ସାପ କାମୁଡ଼ାରେ ଗଲା ଆଉ ଏକ ଜୀବନ। ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ଅନ୍ତର୍ଗତ ତଳଗୋପବିନ୍ଧା ଗାଁର ପ୍ରତାପ ବେହେରାଙ୍କର ପତ୍ନୀ ସତ୍ୟଭାମା ଦାସଙ୍କର ମୃତ୍ୟୁ ଅଭିଯୋଗ। ଖାଇସାରି ବାଡ଼ିପଟକୁ ଧୋଇବାକୁ ଯିବାବେଳେ ଏକ ବିଷାକ୍ତ ସର୍ପ କାମୁଡ଼ି ଦେଇଥିଲା। ତାଙ୍କୁ ତୁରନ୍ତ ପରିବାର ଲୋକେ ଭଦ୍ରକ ମେଡିକାଲରେ ଭର୍ତ୍ତି କରିଥିଲେ, ହେଲେ ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ଚିକିତ୍ସା ଅବହେଳାରୁ ତାଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ କରି ମେଡିକାଲ ପରିସରରେ ଉତ୍ତେଜନା ପ୍ରକାଶ ପାଇଥିଲା। ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲା।
ଦ୍ୱିପହର ସମୟରେ ମୋ ଛୁଆ ହିସାବ ହେବେ, ତାଙ୍କ ନାଁ ସତ୍ୟଭାମା ଦାସ, ଘରେ ଥିବା ସମୟରେ ସାପ କାମୁଡ଼ିଥିଲା। ସାପ କାମୁଡ଼ିବା ସତ୍ତ୍ୱେ ଆମେ ମେଡ଼ିକାଲକୁ ନେଇକି ଆସିଥିଲୁ। ତାଙ୍କ ସ୍ୱାମୀ ଏବଂ ମୁଁ ଗାଡ଼ିରେ ନେଇକି ଆସିଥିଲୁ। ଆସିଲା ପରେ ଏଠି ପ୍ରାଇମେରୀ ଟ୍ରିଟମେଣ୍ଟ କଲେ। ପ୍ରାଇମେରୀ ଟ୍ରିଟମେଣ୍ଟ କଲା ପରେ ଡକ୍ଟର ଏଠି ଟ୍ରିଟମେଣ୍ଟ କଲେ। ଆମକୁ ୱାର୍ଡ଼ ଭିଜିଟ୍ କରିବା ପାଇଁ କହିଲେ। ୱାର୍ଡ଼କୁ ନେଇଗଲୁ, କିନ୍ତୁ ସେ ଡକ୍ଟର ଦୁଇ ଜଣ ଆସିଲେନି। ଆସିଲା କହିଲେ ୱାର୍ଡ଼କୁ ନେଇଯାଅ। ଆଉ ୱାର୍ଡ଼କୁ ନେଇଗଲୁ। ୱାର୍ଡ଼ ନେଲା ପରେ ସେଠି ଦିଦି ଆମକୁ ମେଡ଼ିସିନ ଲେଖିଦେଲେ। ଏଠି ଅଲରେଡ଼ି ଲେଖିଥିଲେ, ସେଠି ବି ଲେଖିଲେ। ଲେଖିଲା ପରେ କହିଲେ ଆପଣ ଏଠି ମିଳିବନି ଆମ ହସ୍ପିଟାଲରେ ସେ ମେଡ଼ିସିନ, ଆଉ ଆପଣ କାମ କରନ୍ତୁ, ଆପଣ ବାହିରେ ନେଇ ଆସନ୍ତୁ। ମୁଁ ପ୍ରଶ୍ନ କରିଥିଲି, ମୁଁ ମ୍ୟାଡ଼ାମ୍, ଏଠି କ'ଣ ପାଇଁ ମିଳିବନି? ମୁଁ ବହୁତ ଜଲ୍ଦି ବି ନେଇକି ଆସିଛି। ଆସିକି ପହଞ୍ଚିଲା ପରେ ଅଧଘଣ୍ଟା ଭିତରେ ସେ ଟ୍ରିଟମେଣ୍ଟ ଭଲ କରିନାହାନ୍ତି ଆଜ୍ଞା। ମୋ ପାଖରେ ସେ ପ୍ରେସକ୍ରିପସନଟା ଯେଉଁ ମ୍ୟାଡ଼ାମ୍ ଲେଖିଥିଲେ, ସେ ପ୍ରେସକ୍ରିପସନଟା ମୋ ପାଖରେ ଅଛି। ଅଭିଯୋଗ କ'ଣ, ଏଠି ଅବ୍ୟବସ୍ଥା ଯୋଗୁଁ ମୋ ଛୁଆକୁ ମୃତ ହେଇଛି।